ଛାଡ଼ରେ ଆଜି କଙ୍ଗାରୁ ଭୋଜି। ବଦଳିବ କି ରିଙ୍କୁଙ୍କ ବ୍ୟାଟିଂ ଅର୍ଡର? ସିରିଜ୍ ବଞ୍ଚାଇବାକୁ ଲଢ଼ିବ ଅଷ୍ଟ୍ରେଲିଆ। କପ୍ ଠାରୁ ପାଦେ ପଛରେ ସୂର୍ଯ୍ୟ। ବିଶ୍ୱ ଚାମ୍ପିୟନ ଦଳ ଅଷ୍ଟ୍ରେଲିଆ ଭାରତ ମାଟିରେ ଭାରତକୁ ହରାଇ ବିଶ୍ୱକପ୍ ଜିତିଲା। ହେଲେ ଏ ଟିମ୍ ଭାରତରେ ହିଁ ଭାରତକୁ ଆଉ ପାରୁନି। ଲାଗୁଛି ଯେମିତି ଅଷ୍ଟ୍ରେଲିଆ ବିଶ୍ୱକପଟା ବାଇଚାନ୍ସ ଜିତି ଯାଇଛି। କାରଣ ଜାରି ଭାରତ-ଅଷ୍ଟ୍ରେଲିଆ ଟି-20 ସିରିଜରେ କଙ୍ଗାରୁ ଦଳ ନୈରାଶଜନକ ପ୍ରଦର୍ଶନ ଜାରି ରଖିଛନ୍ତି। ଲଗାତାର ଦୁଇଟି ମ୍ୟାଚ୍ ହାରି ସିରିଜ୍ ପରାଜୟର ଦୁଆରେ ଛିଡ଼ା ହୋଇଛି। ସେପଟେ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବନିଥିବା ସୂର୍ଯ୍ୟକୁମାର ଯାଦବ ନିଜ କ୍ୟାପ୍ଟେନ୍ସିରେ ପ୍ରଥମ ସିରିଜ୍ ବିଜୟ ସ୍ୱାଦ ସହ କପ୍ ଉଠାଇବା ଠାରୁ ମାତ୍ରେ ପାଦେ ଦୂରରେ ଅଛନ୍ତି। ମଙ୍ଗଳବାର ସିରିଜ୍ର ତୃତୀୟ ମ୍ୟାଚ୍ ଗୁଆହାଟୀରେ ଖେଳାଯିବ। 2.0ରେ ଆଗୁଆ ଭାରତ ଆଉ ଗୋଟିଏ ମ୍ୟାଚ୍ ଜିତି ସିରିଜ୍ ଜିତିବାକୁ ଚାହିଁବ। ସେମିତି ଅଷ୍ଟ୍ରେଲିଆ ପ୍ରଥମ ବିଜୟ ପାଇଁ ପଡ଼ିଆରେ ଲଢ଼ିବ। ହେଲେ ଅଷ୍ଟ୍ରେଲିଆ ବିଜୟ ମଝିରେ କଣ୍ଟା ସାଜିବେ ଲିଟିଲ୍ ଷ୍ଟାର ରିଙ୍କୁ ସିଂ। କାର୍ତ୍ତିକ ମାସର ଛାଡ଼ଖାଇରେ ରିଙ୍କୁ କରିବେ କଙ୍ଗାରୁ ଶିକାର। ଲଗାତାର ଭାରତ ଦୁଇଟି ମ୍ୟାଚ୍ ଜିତିଛି। ଗୋଟିଏ 200ରୁ ଅଧିକ ରନ୍ ଚେସ୍ କରି ତ ଅନ୍ୟଟି 234 ରନ୍ର ବିଶାଳ ସ୍କୋର କରି। ଅର୍ଥାତ୍ ଭାରତ ଆଗ ବ୍ୟାଟିଂ କଲେ କମାଲ କରୁଛି, ଚେସ୍ କଲାବେଳେ ମଧ୍ୟ ଦମ୍ ଦେଖାଉଛି। ଆଉ ଏହି ଦୁଇଟି ପର୍ଯ୍ୟାୟରେ ଲିଟିଲ୍ ଷ୍ଟାର ରିଙ୍କୁ ବନିଛନ୍ତି ବଡ଼ ହିରୋ। ତେଣୁ ଛାଡ଼ରେ ସେ ନିଶ୍ଚୟ ଗୁଆହାଟୀ ପଡ଼ିଆରେ କଙ୍ଗାରୁଙ୍କ ଶିକାର କରିବେ। ଏହା ହିଁ ରହିବ ତାଙ୍କ ଫ୍ୟାନ୍ସଙ୍କ ଆଶା। ସେମିତି ସାରା ଭାରତର ନଜରରେ ରହିବେ ରିଙ୍କୁ, କାରଣ ବିଶ୍ୱକପ୍ ପରାଜୟ ବଦଲା ନେବାକୁ ଜୁଟିଛି ବଡ଼ ଚାନ୍ସ। ଏହି ସିରିଜକୁ ଜିତି ଟିମ୍ ଇଣ୍ଡିଆ ପ୍ରମାଣ କରିବାକୁ ଚାହିଁବ, ଅଷ୍ଟ୍ରେଲିଆ ବିଶ୍ୱ ଚାମ୍ପିୟନ ହୋଇଥାଇପାରେ, କିନ୍ତୁ ଟିମ୍ ଇଣ୍ଡିଆ ନମ୍ବର 1 ଅଛି ଓ ରହିବ। ତେବେ ଗୁଆହାଟୀ ପାଇଁ ଗେମ୍ ପ୍ଲାନ୍ କ'ଣ ହେବା ଦରକାର? ଯଦି ଆଗ ବ୍ୟାଟିଂ କରୁଛି ଭାରତ, ତେବେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ ଅର୍ଡରରେ କିଛି ପରିବର୍ତ୍ତନ କରିବା ଜରୁରୀ କି? ଏକ୍ସପର୍ଟଙ୍କ ମତ କିନ୍ତୁ ନା, ଯିଏ ଯେଉଁ ଅର୍ଡରରେ ଆସୁଛନ୍ତି ତାହା ବଜାୟ ରହିବା ଦରକାର। ଯଦି ଭାରତ ଭଲ ସ୍କୋର କରୁଛି ଓ ଶେଷ କିଛି ଓଭର ହାତରେ ଥିବାବେଳେ ୱିକେଟ୍ ପଡୁଛି, ସେହି ସମୟରେ ସୂର୍ଯ୍ୟ ଗୋଟିଏ ବଡ଼ ଚାନ୍ସ ନେବା ଜରୁରୀ। ତାହା ହେଲା ରିଙ୍କୁ ସିଂଙ୍କୁ ଆଗୁଆ ପଠାଇବା। ଏମିତି କଲେ ରିଙ୍କୁ ଟିକେ ଅଧିକ ବଲ୍ ଖେଳିବାକୁ ସୁଯୋଗ ପାଇବେ। ପଡ଼ିଆରେ ତାଙ୍କ ବ୍ୟାଟ୍ ଯେମିତି ଗର୍ଜୁଛି, ବଡ଼ ବଡ଼ ରେକର୍ଡ ମଧ୍ୟ ଭାଙ୍ଗିବାର ତାଙ୍କୁ ଅବସର ମିଳିବ। ଗଲା ମ୍ୟାଚ୍ କଥା ଦେଖାଯାଉ। ରିଙ୍କୁ ଆସିଥିଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଆଉଟ୍ ହେବା ପରେ। ସେତେବେଳେ ଭାରତ ଇନିଂସର ଆଉ ମାତ୍ର 14ଟି ବଲ୍ ବାକି ଥିଲା। ସେଥିରୁ ମାତ୍ର 9ଟି ବଲ୍ ରିଙ୍କୁଙ୍କ ଭାଗ୍ୟରେ ପଡ଼ିଥିଲା। ଆଉ ସେହି 9ଟି ବଲ୍ରୁ ଦୁଇଟି ଛକା ମାରି ଦର୍ଶକଙ୍କ ମେଳରେ ପକାଇଥିଲେ ତ ଆଉ ଚାରିଟା ଚୌକା ମାରି ନିଜ ଉପସ୍ଥିତ ବୁଦ୍ଧିର ପରିଚୟ ଦେଇଥିଲେ ରିଙ୍କୁ। ଏବେ ରିଙ୍କୁ ପଡ଼ିଆକୁ ଓହ୍ଲାଇବା ମାତ୍ରେ କଙ୍ଗାରୁ ଟିମ୍ ବୋଲରଙ୍କ ହାଲତ ବିଗିଡ଼ି ଯାଉଛି। ରିଙ୍କୁ ଯେମିତି ପ୍ରହାର କରୁଛନ୍ତି, କଙ୍ଗାରୁ କ୍ୟାପ୍ଟେନ୍ ସ୍ପିନ୍ ଲଗାଇବେ କି ପେସ୍ ତାହା ବୁଝିପାରୁନାହାନ୍ତି। ଯାହାକୁ ବୋଲିଂ ଦେଲେ ସବୁ ବାଉଣ୍ଡ୍ରି ପାର ହେଉଛି। ସେପଟେ ରିଙ୍କୁଙ୍କ ଏଭଳି ଫର୍ମ ଦେଖି କଙ୍ଗାରୁ ଦଳ ଡରୁଥିବା ହସୁଛନ୍ତି ଆଇପିଏଲ୍ ଟିମ୍ କେକେଆର୍ର ମାଲିକ ଶାହରୁଖ ଖାନ। କାରଣ ଆଗକୁ ଆସୁଛି ଏ ସିଜନର ଆଇପିଏଲ୍ ଚକ୍କର। ଖେଳାଳି ନିଲାମ ସରିଥିବା ବେଳେ ସିଡ୍ୟୁଲକୁ ଅପେକ୍ଷା। ଦେଶର ସବୁଠାରୁ ହାଇ ବଜେଟ୍ ଟୁର୍ଣ୍ଣାମେଣ୍ଟ ଆସିବା ଆଗରୁ କୌଣସି ଦଳର ଖେଳାଳି ଏଭଳି ପରଫର୍ମାନ୍ସ କରିବା ନିଶ୍ଚିନ୍ତ ଟିମ୍ ମାଲିକଙ୍କୁ ଖୁସି କରାଇବ, ଏଥିସହ ଆଶା ବଢ଼ାଇବ ରିଙ୍କୁଙ୍କ ପାଇଁ ଦଳ ଟାଇଟଲ ହାସଲ କରିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।